ଫୋନ୍ ରଖ, ମୁଁ ତମ ପାଖରେ ଯାଇ ଅଳ୍ପ ସମୟ ଭିତରେ ପହଞ୍ଚୁଛି।
ଆଦ୍ୟାର ଭାଇ ପାଇଁ ତୋର ବହୁତ ଚିନ୍ତା ନୁହେଁ? କାଲି ଦିନ ସାରା ସକାଳୁ ରାତି ପର୍ଯ୍ୟନ୍ତ ତୁ ତା ପାଖରେ ଥିଲୁ, ପୁଣି ଏବେ ସକାଳ ହଉ ହଉ ପୁଣି ସେଠିକି ବାହାରିଲୁଣି। ଅଂଶ, ଆମ ଫିଲିଙ୍ଗସର, ଆମ ନିଷ୍ପତ୍ତିର କ'ଣ ତୋ ପାଇଁ ଟିକେ ବି ଚିନ୍ତା ନାହିଁ? ପୁରା ପରିବାର ତୋର ଏ ନିଷ୍ପତ୍ତି ବିରୁଦ୍ଧରେ ଅଛି, ଆଉ ଏ କଥା ତୁ ବହୁତ ଭଲ ଭାବରେ ଜାଣିଛୁ। ତାପରେ ବି ତୁ ସେଠିକି ଯିବାକୁ ବାହାରିଛୁ।
ମାମା ପ୍ଲିଜ୍, ତମେ କେବେଠୁ ଏତେ କଠୋର ହେଇଗଲଣି? ସେ ପିଲା ଏବେ ପ୍ରତି ମୁହୂର୍ତ୍ତରେ ମରଣ ସହିତ ଲଢ଼େଇ କରୁଛି। ଏମିତିକି ଡକ୍ଟର କହିସାରିଲେଣି ତା ସିଚୁଏସନ୍ ବହୁତ କ୍ରିଟିକାଲ ଅଛି। ଆଉ ତାର ଯଦି ସେନ୍ସ ନ ଆସେ ତାହେଲେ କ'ଣ ହବ କ'ଣ ନାହିଁ କିଛି ବି କହିହେବନି। ତାପରେ ବି ତମେ ଏମିତି କହୁଛ। ମାମା, ସୌଭାଗ୍ୟ ପାଇଁ ନହେଲା ନାହିଁ, ଅନ୍ତତଃ ଏ ଘରର ଝିଅ ତା ପାଇଁ ତ ଥରେ ଚିନ୍ତା କର, ଥରେ ଭାବ ମାମା, ସେ ଏକୁଟିଆ ବିଚାରୀ ଏବେ କୋଉ ପରିସ୍ଥିତି ଦେଇ ଗତି କରୁଥିବ। ସେ ଏବେ ସବୁ ସହୁଛି, ତାକୁ ତ ଏବେ ପୁରା ଚାରିଦିଗ ଅନ୍ଧାର ଦେଖାଯାଉଥିବ। ତା ଭବିଷ୍ୟତ କଥା ସେ ନିଜେ ଚିନ୍ତା ବି କରିପାରୁନଥିବ। ମାମା, ସୌଭାଗ୍ୟ କେବଳ ଆଦ୍ୟାଙ୍କର ଭାଇ ନୁହେଁ। ତମେ ଯଦି ତାକୁ ଦିବ୍ୟାର ହଜବ୍ୟାଣ୍ଡ ବୋଲି ଭାବିବ ତାହେଲେ ବୁଝିପାରିବ ଯେ ମୁଁ କ'ଣ କହୁଛି।
ଦିବ୍ୟାର ସ୍ୱାମୀ ସେ ସ୍ତ୍ରୀ ଲୋକର ଭାଇ ଅଂଶ, ଯିଏ ଆମ ପରିବାର ଇଜ୍ଜତକୁ ମାଟିରେ ମିଶେଇ ଦେଇଛି। ଆମ ପରିବାରକୁ ବର୍ବାଦ କରିବା ପାଇଁ ସେ ଗୋଟେ ବି ସୁଯୋଗ ଛାଡ଼ିନି। ଆଉ ସେ ଭଳିଆ ସ୍ତ୍ରୀ ଲୋକର କୌଣସି ଆପଣାର ମଣିଷ ପ୍ରତି ମୋର ଟିକେ ବି ସହାନୁଭୂତି ନାହିଁ। ଆଉ ସେଇଥିପାଇଁ ତୁ କାଲି ଆମ କାହାରି କଥା ନ ଶୁଣିକି ସେଠିକି ଚାଲି ଯାଇଥିଲୁ, କିନ୍ତୁ ଆଜି ତୁ ସେଠିକି ଯିବୁନି।
ନାଇଁ ମାମା, ମୁଁ ସେଠିକି ନିଶ୍ଚୟ ଯିବି। ପଛେ ତମେ ମୋତେ ଯେତେ ବି ଅଟକେଇବାକୁ ଚେଷ୍ଟା କର, ଅଟକେଇ ପାରିବନି।
ଅଂଶ, ଅଂଶ, ଅଂଶ!
Happy birthday ଅପା।
Happy birthday ମା।
Happy birthday Megha.
Happy birthday ଅପା। ହାପି ବର୍ଥଡେ ବଡ଼ ମା।
Wish you very happy birthday, ଭାଉଜ।
ହାପି ବର୍ଥଡେ ବଡ଼ ମା।
ହାପି ବର୍ଥଡେ ବଡ଼ ମା।
ଡକ୍ଟର, ଡକ୍ଟର, ପେସେଣ୍ଟର ସେନ୍ସ ଆସିଲାଣି। Doctor, doctor, doctor.
ଭାଉଜ, ତମେ ଶୁଣିଲ ନା ନର୍ସ କ'ଣ କହିଲେ? ସୌଭାଗ୍ୟଙ୍କର ସେନ୍ସ ଫେରି ଆସିଛି।
ସୌଭାଗ୍ୟକୁ ଭଲ କରିଦେଲ।
ସୌଭାଗ୍ୟ, ତୁ କେତେ ଭାଗ୍ୟଶାଳୀ, ଯୋଉଥିପାଇଁ କି ତୁ ଦିବ୍ୟାଙ୍କ ଭଳି ଗୋଟେ ଝିଅକୁ ଜୀବନ ସାଥୀ ରୂପେ ପାଇଛୁ। ଆଜି ତୁ କେବଳ ତାଙ୍କରି ଆସ୍ଥା, ବିଶ୍ୱାସ ଆଉ ପ୍ରାର୍ଥନା ଯୋଗୁଁ ଭଲ ହେଇ ନୂଆ ଜୀବନ ପାଇଛୁ ସୌଭାଗ୍ୟ।
ଆପଣମାନେ ଟିକେ ବାହାରେ ଅପେକ୍ଷା କରିଥାନ୍ତୁ, ଆମକୁ ପେସେଣ୍ଟକୁ ଚେକ୍ କରିବାର ଅଛି।
ଭାଉଜ, ସୌଭାଗ୍ୟ ଠିକ ହେଇଗଲେ। ଆମ ସୌଭାଗ୍ୟ ଆମ ପାଖକୁ ଫେରି ଆସିଲେ।
ହଁ ଦିବ୍ୟା, ଏବେ ଆମେ ଖୁବ୍ ଶୀଘ୍ର ଆମ ସାଙ୍ଗରେ ସୌଭାଗ୍ୟକୁ ନେଇକି ଘରକୁ ଚାଲିଯିବା। ଏବେ ତମେ ମୋତେ କଥା ଦିଅ ଦିବ୍ୟା, ଯେ ଏବେଠାରୁ ତମେ ଆଉ ଜମା ବି କାନ୍ଦିବନି। ସୌଭାଗ୍ୟ ପାଇଁ ତମକୁ ନିଜକୁ ମଜବୁତ କରି ରଖିବାକୁ ପଡ଼ିବ। ଏପର୍ଯ୍ୟନ୍ତ ତମେ ଯେମିତି ନିଜକୁ ସାହସ ଦେଇକି ରଖିଛ, ଠିକ୍ ସେମିତି ଏବେ ତମ ମୁହଁରେ ହସ ଦେଖାଯିବା ଦରକାର। ଆଚ୍ଛା ଠିକ୍ ଅଛି, ଛାଡ଼, ଏବେ ତମେ ଏଇଠି ଟିକେ ଆରାମରେ ବସ, କାରଣ କାଲିଠାରୁ ତମେ ଟିକେ ବି ରେଷ୍ଟ ନେଇନ।
ହାପି ବର୍ଥଡେ ମାମା। I'm so sorry, ମୁଁ ତମକୁ ବର୍ଥଡେ ୱିଶ୍ କରିବା ପାଇଁ ଭୁଲି ଯାଇଥିଲି।
ଏତେ ବର୍ଷ ପରେ ଏମିତି ପ୍ରଥମ ଥର ହେଲା ଅଂଶ, ମୋ ବର୍ଥଡେ ତୋର ମନେ ପଡ଼ିଲାନି।
ମାମା, ତମେ ବହୁତ ଭଲ ଭାବେ ଜାଣିଛ ମୁଁ କାଲିଠୁ କୋଉ ଟେନସନରେ ଅଛି। ମୁଁ ଭୁଲି ନଥିଲି ବାସ୍।
ନାଇଁ ଅଂଶ, ତୁ ଭୁଲି ଯାଇଛୁ। ଖାଲି ମୋ ବର୍ଥଡେ ନୁହେଁ, ତା ସାଙ୍ଗେ ସାଙ୍ଗେ ଏ ଘର, ଆମ ସାଙ୍ଗରେ ଥିବା ସମ୍ପର୍କ, ସବୁକିଛି ତୁ ଭୁଲି ଯାଇଛୁ। ଯେବେଠୁ ସେ ଆଧ୍ୟା ତୋ ଜୀବନକୁ ଫେରି ଆସିଛି ଆଉ ତୋ ଚାରି ପାଖରେ ଘୁରି ବୁଲୁଛି, ତା ପରଠୁ ନା ତୁ ତୋ ସ୍ତ୍ରୀକୁ ଚିହ୍ନି ପାରୁଛୁ, ନା ତୁ ତୋ ବାପା ମାଙ୍କୁ ଚିହ୍ନି ପାରୁଛୁ, ନା ଏ ପରିବାରର ଅନ୍ୟ ସଦସ୍ୟମାନଙ୍କୁ। ତତେ ତ କେବଳ ଗୋଟିଏ ଲୋକ ଦେଖାଯାଉଛି, ଆଉ ସିଏ ହଉଛି ଆଦ୍ୟା। ଆଉ ତୁ ତାକୁ ହିଁ ବେଶୀ ଗୁରୁତ୍ୱ ଦଉଛୁ।
ମାମା, ତମେ ଭୁଲ ବୁଝୁଛ। ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ବାସ୍ ଅଂଶ, ଆଜି ଭଳି ଦିନରେ ତୁ ଏତେ ଯୁକ୍ତି କରିବା କିଛି ଦରକାର ନାହିଁ। ଆଜି ହେଉଛି ତୋ ମାମାଙ୍କ ଜନ୍ମଦିନ, ଆଉ ତୁ ଭୁଲି ଯାଆନି ସେଇ ମାମାଙ୍କ ପାଇଁ ତୁ ଆଜି ଏ ଦୁନିଆକୁ ଆସିଛୁ। ଆଉ ଆଜି ଭଳି ଦିନରେ ତାଙ୍କୁ ଟିକେ ଖୁସି ଦବା ତୋର ପ୍ରଥମ କର୍ତ୍ତବ୍ୟ।
ଦେଖିଲ ତ ଅଂଶ, ତମେ ହୁଏତ ଭୁଲି ଯାଇପାର, କିନ୍ତୁ ମୁଁ ମାଙ୍କ ବର୍ଥଡେ କେବେ ବି ଭୁଲି ପାରିନି। ଇନଫ୍ୟାକ୍ଟ ଆଜି ରାତିରେ ତ ମୁଁ ମାଙ୍କ ପାଇଁ ଗୋଟେ ଗ୍ରାଣ୍ଡ ବର୍ଥଡେ ପାର୍ଟିର ବି ପ୍ଲାନ୍ କରିଛି।
ଆରେ ମଲ୍ଲିକା, ଇଏ ସବୁ କ'ଣ ଦରକାର ଥିଲା?
କେମିତି ଦରକାର ନାହିଁ ଯେ ମା? ଆପଣଙ୍କ ବର୍ଥଡେକୁ ମୁଁ ଏମିତି ଖାଲି ଖାଲି କେମିତି ଯିବାକୁ ଦେଇପାରିବି? ମୁଁ ତ ଗେଷ୍ଟମାନଙ୍କୁ ଇନଭିଟେସନ ବି ପଠେଇ ସାରିଛି, ବାସ୍ ସନ୍ଧ୍ୟାରେ ଖାଲି କିଛି ପାର୍ଟି ଆରେଞ୍ଜମେଣ୍ଟ ସବୁ ବାକି ଅଛି, ଯୋଉଥିପାଇଁ ତମକୁ ମତେ ହେଲ୍ପ କରିବାକୁ ପଡ଼ିବ ଅଂଶ। ସେଥିପାଇଁ ତମେ ଆଜି କୁଆଡ଼େ ବି ଯାଇପାରିବନି।
ସୌଭାଗ୍ୟର ଅବସ୍ଥା ଭଲ ନାହିଁ। ଏମିତି ସମୟରେ ମୋତେ ଦିବ୍ୟା ଆଉ ଆଦ୍ୟାଙ୍କ ପାଖେ ପାଖେ ରହିବା ଉଚିତ। କିନ୍ତୁ ଏପଟେ ମୁଁ ମାମାଙ୍କ ମନ ଦୁଃଖ ବି କରିପାରିବିନି।
ଆସ ଅଂଶ, ବହୁତ କାମ ବାକି ଅଛି। ମେନ୍ୟୁ ଡିସାଇଡ୍ କରିବାକୁ ପଡ଼ିବ, ଡେକୋରେସନ ଫାଇନାଲ କରିବାକୁ ପଡ଼ିବ, ବହୁତ କାମ ଅଛି। ଆସିଲ, ଆସ ତମେ।
ଯା ହଉ, ଅନ୍ତତଃ ଆଜି ଦିନଟା ଅଂଶ ମୋ ମନ ରଖି ଆଦ୍ୟା ପାଖକୁ ଗଲାନି।
ସତରେ ଯାହା ହଉ, ବହୁତ ଭଲ ହେଲା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସୌଭାଗ୍ୟର ସେନ୍ସ ଫେରି ଆଣିଲେ। ମୁଁ ତ ତା ପାଇଁ ବହୁତ ବ୍ୟସ୍ତ ହୋଇ ପଡ଼ୁଥିଲି। ଆଚ୍ଛା, ଦିବ୍ୟା କେମିତି ଅଛି? ସେ ଠିକ୍ ଅଛି ନା?
ହଁ, ସେ ଏକଦମ ଠିକ୍ ଅଛନ୍ତି।
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ସେଠି ଯାଇକି ଜଲ୍ଦି ପହଞ୍ଚିବା ପାଇଁ। ତମେ ସେ ପର୍ଯ୍ୟନ୍ତ ସେମାନଙ୍କ ଟିକେ ଯତ୍ନ ନେଉଥିବ, ହେଲା? ସାନବାପା, ସାନମା, ସୌଭାଗ୍ୟର ସେନ୍ସ ଫେରି ଆସିଲାଣି ଆଉ ଡକ୍ଟର କହିଛନ୍ତି ସେ ବହୁତ ଜଲ୍ଦି ଭଲ ହେଇଯିବ।
ଯାହା ହଉ, ବହୁତ ଭଲ ହେଲା, ବିଚରା ବଞ୍ଚିଗଲା।
ଭାଇ, ଇଏ ତ ବହୁତ ଭଲ ଖବର ଆପଣ ଶୁଣାଇଲେ। ଭଗବାନ କରନ୍ତୁ ସେ ଖୁବ୍ ଶୀଘ୍ର ଭଲ ହେଇ ତାଙ୍କ ଘରକୁ ଫେରିଯାଆନ୍ତୁ।
ସାନମା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ମରଣ ମୁହଁରୁ ବଞ୍ଚିଗଲା ବିଚରା। ଯୋଉ ଅବସ୍ଥା ମୁଁ ସେ ସୌଭାଗ୍ୟର କରିଛି ନା, ତାପରେ ତା ଭଉଣୀ ଆଦ୍ୟା କେବେ ବି ଡେଣା ଫଡ଼ଫଡ଼ କରିବନି।
ନା ସେ ଉଡ଼ିବ, ନା ସେ ଭିକାରୀ ଆଉ ତା ଦୋକାନ କେବେ ଖୋଲିବ। ହାତରେ ତାଟିଆ ଧରି ରାସ୍ତା ଉପରେ ଛିଡ଼ା ହେଇ ଭିକ ମାଗିବ ସିଏ, ଭିକ। ଆଉ ଦିବ୍ୟା, ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ ନା, ସେତେବେଳେ ମୁଣ୍ଡକୁ ଠିକ ବୁଦ୍ଧି ଦେଖାଯିବ। ଆଉ ତାପରେ ସିଏ ବାଧ୍ୟ ହୋଇ ସେ ଭିକାରୀକୁ ଛାଡ଼ି ମୁହଁ ଲୁଚେଇ ଏ ଘରକୁ ଚାଲି ଆସିବ।
କେମିତି ଗୋଟେ ରାକ୍ଷସ ସାଙ୍ଗରେ ମୋର ବାହାଘର ହେଲା କେଜାଣି। ଏତେ କଦର୍ଯ୍ୟ ଚିନ୍ତାଧାରା ୟାଙ୍କର, ଏତେ ବିଷ ଅଛି ୟାଙ୍କ ମନରେ ଯେ ଇଏ ନିଜ ଭଉଣୀର ଘରକୁ ବି ଭାଙ୍ଗି ଦେବାକୁ ଚାହୁଁଛନ୍ତି। ଆଉ ଇଏ ମୋ ଶ୍ୱଶୁର, ଛି, ଇଏ ବି ତାଙ୍କ ପୁଅଙ୍କୁ ତାଙ୍କ ଝିଅ ବିରୋଧରେ ଠିଆ କରାଇବାରେ ସାହାଯ୍ୟ କରୁଛନ୍ତି। ସତରେ ଗୋଟେ ଅସୁର ପରିବାର ଇଏ। ହେ ଭଗବାନ, ଯଦି ଏତେ ସବୁ ହେଲା ପରେ ବି ଦିବ୍ୟା ଘରକୁ ଫେରି ନ ଆସେ, ତାହେଲେ ମୋ ଝିଅ ଆଉ କୋଉ କୂଳରେ ହେଇକି ରହିବନି। ଏ ବାପ ପୁଅ ସେ ପର୍ଯ୍ୟନ୍ତ କେବେ ବି ଚୁପ୍ ହେଇ ବସିବେନି, ଯୋଉ ପର୍ଯ୍ୟନ୍ତ ଏମାନେ ସୌଭାଗ୍ୟର ଜୀବନକୁ ବର୍ବାଦ ନ କରିଦେଇଛନ୍ତି। ସାରା ଜୀବନ ମୋ ଝିଅକୁ ଏମିତି କଷ୍ଟ ସହିବାକୁ ପଡ଼ିବ, ଆଉ ସାରା ଜୀବନ ତା ଆଖିରୁ ଏମିତି ଲୁହ ଝରିବ। ମୋ ଝିଅକୁ ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ, ତାକୁ ଟିକେ ଭଲ ବୁଦ୍ଧି ଦିଅ।
ଅପା, ତମେ ଆସିଗଲ? ସୌଭାଗ୍ୟ କେମିତି ଅଛନ୍ତି?
ତାର ସେନ୍ସ ଫେରି ଆସିଲାଣି ଝିଲମିଲ। ଡକ୍ଟର କହିଛନ୍ତି ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ଅପା ଆସୁନା, ଆସ ବସ ଏଇଠି ବସ। ତମେ ବସ, ମୁଁ ତମ ପାଇଁ ପାଣି ଆଣୁଛି। କେତେ ଥକିଗଲା ଭଳି ଜଣା ପଡୁଛ ତମେ, କାଲିଠୁ ଠିକ ସେ ଖାଇ ବି ନଥିବ। ନିଅ ପାଣି ପିଇଦିଅ। ଅପା, ସୌଭାଗ୍ୟଙ୍କ ସେନ୍ସ ଫେରିବା କଥା ଭାଇଙ୍କ ମୁହଁରୁ ଶୁଣିଲା ପରେ ମତେ ବହୁତ ଶାନ୍ତି ଲାଗିଲା। ନହେଲେ ତାଙ୍କ କଥା ଚିନ୍ତା କରି ଦିବ୍ୟାଙ୍କ ପାଇଁ ମୁଁ ବଡ଼ ବ୍ୟସ୍ତ ଥିଲି। ଦିବ୍ୟା ବହୁତ କାନ୍ଦୁଥିବେ ନା?
ହଁ ଝିଲମିଲ, ଦିବ୍ୟାଙ୍କ ଉପରେ ଏ ଦୁର୍ଘଟଣାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିଛି। ଏମିତିକି ଯେପର୍ଯ୍ୟନ୍ତ ସୌଭାଗ୍ୟର ସେନ୍ସ ଫେରିନଥିଲା, ସିଏ ଗୋଟେ ପ୍ରକାର ମୂକ ପାଲଟି ଯାଇଥିଲେ। ମୁଁ ତ ବୁଝିପାରୁନି ଝିଲମିଲ, ସେମାନେ ସୌଭାଗ୍ୟକୁ ଏତେ ମାରପିଟ କଲେ କାହିଁକି? ଆଉ ସୌଭାଗ୍ୟ ଭଳି ପିଲାର ଶତ୍ରୁ ବା କିଏ କାହିଁକି ହେଇପାରିବ? କେତେ ସୁନ୍ଦର ଭାବେ ଚାଲିଥିଲା ତାଙ୍କ ଦୋକାନ, କେତେ ଭଲ ଭାବରେ ସେମାନେ ବିଜନେସ୍ କରୁଥିଲେ, କେତେ ଖୁସିରେ ଥିଲେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ। ଜଣା ନାହିଁ ତାଙ୍କ ଖୁସି ଉପରେ କାହାର ନଜର ଲାଗିଗଲା କେଜାଣି, ଯେମିତି କିଏ ଗୋଟେ ତାଙ୍କ ଜୀବନରୁ ସବୁ ଖୁସି ଛଡ଼େଇ ନେଇଗଲା।
ସୌଭାଗ୍ୟଙ୍କର ଏମିତି ଅବସ୍ଥା କିଏ କରିଛି ସେ କଥା ମୁଁ ଜାଣିଛି ଅପା। ଇଚ୍ଛା ତ ହଉଛି ସବୁ କଥା ତମ ଆଗରେ ଖୋଲି କହିଦେବା ପାଇଁ, କିନ୍ତୁ
କ'ଣ ହେଇଛି ଝିଲମିଲ? କ'ଣ ଭାବୁଛୁ ତୁ?
ନାଇଁ ମାନେ ଅପା।
କହ, କ'ଣ କହିବାକୁ ଚାହୁଁଛୁ ତୁ?
ଅପା, ମୁଁ ମାନେ ତୁମକୁ ଏଇଆ କହିବାକୁ ଚାହୁଁଥିଲି କି।
ହଁ କହ, କହ, ତୁ କ'ଣ କହିବାକୁ ଚାହୁଁଥିଲୁ?
ଅପା।
କହୁନୁ। ଆରେ କ'ଣ କହିବାକୁ ଚାହୁଁଥିଲୁ ପରା, କହ। ଡରୁଛୁ କାହିଁକି? ଆକ୍ଚୁଆଲି ଆଦ୍ୟା ସେ ଏଇଆ କହିବାକୁ ଚାହୁଁଛି କି ଆଜି ହେଉଛି ଅପାଙ୍କର ଜନ୍ମଦିନ, ଆଉ ସେଇଥିପାଇଁ ମଲ୍ଲିକା ଆଜି ସନ୍ଧ୍ୟାରେ ଗୋଟେ ବହୁତ ବଡ଼ ପାର୍ଟି ରଖିଛି। ଝିଲମିଲ ବୋହୂ, ତୁ ଏଇଆ କହିବାକୁ ଚାହୁଁଥିଲୁ ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।